ମୁଁ ଏ ଗାଁର ବାସିନ୍ଦା। ମୋ ନାଁ ବିଜୟ କୁମାର ଦାସ, ଡାକନ୍ତି ବାଇନ। ଆମ ଗାଁର, ଆମ ଜୟଦେବ ସାହିର ଦୀର୍ଘ 42 ବର୍ଷର ଗୋଟେ ଅଭିଳାଷ ଥିଲା ଆମେ ଗୋଟେ ଗ୍ରାମ ଦେବତୀ ସ୍ଥାପନ କରିବା ପାଇଁକି। ଯାହା ହଉ, ବହୁ ଦୁଃଖ କଷ୍ଟେ ମାଗି ଯାଚି ଆଜି ମନ୍ଦିର ଶେଷ ହେଇଛି। କିନ୍ତୁ ବଡ଼ ଦୁଃଖର କଥା, ଆମେ ମାଆଙ୍କୁ ସ୍ଥାପନ କରିପାରିଲୁ ନାହିଁ। ସେ କାହିଁକି ପାରିଲୁ ନାହିଁ, ସେ କଥା ତ ମୁଁ କହିପାରିବିନି। କିନ୍ତୁ ଯାହା ହଉ, ବହୁ ବାଧାବିଘ୍ନ ବଶତଃ ଆଜି ହେବା କଥା ଯଜ୍ଞ ହେଇପାରିଲା ନାହିଁ, ବନ୍ଦ ରହିଲା। କିନ୍ତୁ ଆମେ ସମର୍ପଣ କରିଥିବା ଯଜ୍ଞ ପାଇଁକି ଆଜି ଅଖଣ୍ଡ ଦୀପ ସବୁ ଗ୍ରାମବାସୀମାନେ ଜାଳିଲୁ। ଆଉ ଯେଉଁ ବାଧାବିଘ୍ନ ସୃଷ୍ଟି ହେଇଛି, ତାକୁ ଆମେ ହିଁ କିଛି ସମାଧାନ କରିପାରିବୁନି। ସେ ମା ଯେଉଁଦିନ ସମାଧାନ କରି ତା ଆସ୍ଥାନକୁ ଆସିବ, ସେ ପର୍ଯ୍ୟନ୍ତ ଆଶା ରଖିଛୁ ଆମେ ଏଠି ଅଖଣ୍ଡ ଦୀପ ଜାଳି ଆମର ମନସ୍କାମନା ମାଆକୁ ଜଣେଇବୁ।
ମୋର ପରିଚୟ, ମୁଁ ଧୀରେନ୍ଦ୍ରନାଥ ଦାସ, ଏଇ ଦାସ ସାହିର ବାସିନ୍ଦା, ହଡ଼ଶପୁର ଗ୍ରାମ। ଆଉ ଆଜି ବହୁ ପ୍ରତୀକ୍ଷିତ ମାଆଙ୍କର ମନ୍ଦିର ପ୍ରତିଷ୍ଠା ହେବାର ପୂର୍ବ ଯୋଜନା କରାଯାଇଛି। ଆଜି ଅଖଣ୍ଡ ଦୀପ ଲାଗିଲା ଏବଂ ଆଜିଠାରୁ ସବୁ ହେବା କଥା। ଆଜି ବୋଧେ ଆମେ କରିପାରିଥାନ୍ତୁ ଯଜ୍ଞ, କିନ୍ତୁ ବହୁତ କାରଣ ସକାଶେ ଆମେ ଯଜ୍ଞ କରିପାରିଲୁ ନାହିଁ। ଆଉ ଯଜ୍ଞ ପରିବର୍ତ୍ତେ ଆଜି ଅଖଣ୍ଡ ଦୀପ ଆମେ ଲଗେଇଲୁ ଏବଂ ଆମେ ଆଶା କରୁଛୁ ଆମ ଏ ଅଞ୍ଚଳର ସମସ୍ତଙ୍କର ମଙ୍ଗଳ ହେଉ, ଆଉ ଯେଉଁମାନେ ତାକୁ ସହଯୋଗ କରୁଛନ୍ତି ସେମାନଙ୍କର ଉତ୍ତର ଉତ୍ତର ଉନ୍ନତି ହେଉ।
ଜୟ ମା ବଟେଶ୍ୱରୀ। ଏଠି ବହୁ ଲୋକଙ୍କର ଆଶା ହେଇଥିଲା ଯେ ଗୋଟେ କିଛି ଗୋଟେ ହଉ ମାଆଙ୍କର ମନ୍ଦିର। ସେଇଥିପାଇଁ କି ତାଙ୍କ ପ୍ରଚେଷ୍ଟା ଆଉ ଗ୍ରାମବାସୀଙ୍କର କିଛି ସହଯୋଗ ମିଶିକିରି ଆଜି ଏଠି ବଟେଶ୍ୱରୀ ମା ଆସି ଇଏ ହେଲେ। କିନ୍ତୁ ଯଜ୍ଞ ହେଇଥାନ୍ତା, ତାଙ୍କ ପାଇଁକି ଯଜ୍ଞ ହିଁ ପ୍ରତିଷ୍ଠା ହେଇଥାନ୍ତେ, କିନ୍ତୁ ବହୁତ ବାଧାବିଘ୍ନ ପାଇଁକି ଆଜି ସେ ପ୍ରତିଷ୍ଠା ହେଇପାରିଲେନି। ତାଙ୍କ ପାଇଁ ଅଖଣ୍ଡ ଦୀପ ଜଳା ହେଲା। 3 ଦିନ ଧରି ଅଖଣ୍ଡ ଦୀପ ଜଳା ପରେ ତାପରେ ଯାହା ହେବ ମାଆଙ୍କର ବିଚାର, ସେ ଅନୁସାରେ କାର୍ଯ୍ୟ କରାହେବ।
ମୋ ନାଁ ସୁଜିତ କୁମାର ପ୍ରହରାଜ। ମୁଁ ଏ ଜୟଦେବ ସାହିର ଜଣେ ସ୍ଥାୟୀ ବାସିନ୍ଦା। ଆମେ ଦୀର୍ଘ ଦିନ ଧରି ଗୋଟେ ମନ୍ଦିର ପାଇଁକି ମନସ୍କାମନା କରିଥିଲୁ, ଯାହାକି ଆଜି ପୂରଣ ହୋଇଛି ଏବଂ ବଡ଼ ସୁଖର ବିଷୟ ଯେ ଆଜି, ବଡ଼ ଦୁଃଖର ବିଷୟ ଯେ ଆମେ ଆଜି ଯଜ୍ଞ କରି ଆମର ମାଆଙ୍କର ଜୀବନ୍ୟାସ କରିବା କଥା, କିନ୍ତୁ କୌଣସି କାରଣବଶତଃ ଆମେ ଏହାକୁ କରିପାରୁନାହୁଁ।
ଦୁଃଖର ବିଷୟ ପ୍ରତିଷ୍ଠା।
ଆମର ପଣ୍ଡିତ ମହାଶୟଙ୍କର ମତାମତ ଅନୁସାରେ ସେ ଦେଇଥିବା କଥାକୁ ଆମେ ପାଳନ କରି ଗୋଟେ ଅଖଣ୍ଡ ଦୀପ ଆମର ଜାଳିବା ପାଇଁ କହିଥିଲେ, ଯାହାକୁ କି ଆଜି ଆମେ ମନ୍ଦିର ପ୍ରାଙ୍ଗଣରେ ଜାଳୁଛୁ ଏବଂ ସାଇ ଏବଂ ଦୀପଟି ଆମେ ପ୍ରଜ୍ୱଳିତ କରିଛୁ।
ଏ ଅଖଣ୍ଡଟି କେତେ ଦିନ ପାଇଁ ଜଳିବ ଏବଂ କୋଉ ଉଦ୍ଦେଶ୍ୟରେ ଏଟା ଜଳା ହେବ?
ଆମେ ମୁଖ୍ୟତଃ ରଖିଛୁ 3 ଦିନ ଜାଳିବା ପାଇଁ। ତାପରେ ଆମର ମନ୍ଦିରର ସମସ୍ତ କର୍ମକର୍ତ୍ତା ବସିଲା ପରେ ନିଷ୍ପତ୍ତି ନେବୁ ଏଇଟା କେତେ ଦିନ ଜଳିବ।
ଜୟ ମା ବଟେଶ୍ୱରୀ। ଦୀର୍ଘ ଦିନର ଅପେକ୍ଷା ପରେ ମା ଅନ୍ତ ଘଟିଛି ମାଙ୍କର ପ୍ରାଣ ପ୍ରତିଷ୍ଠା ଯେଉଁ ପାଇଁ ଯେଉଁ ଆମେ ଆମ ଗ୍ରାମବାସୀ ବା ଗ୍ରାମବୃନ୍ଦ ଯେତେକ ରହିଲେ, ଯାହା ଲୋକ ରହିଲେ, ସବୁ ସମସ୍ତଙ୍କର ଆଶା ଓ ଭରସାରେ ଆମେ ବହୁତ ସଂଘର୍ଷ ପରେ, ବାଧାବିଘ୍ନ ପରେ ମାଙ୍କର ଛୋଟିଆ ମନ୍ଦିରଟିଏ ଗଢ଼ି ତୋଳିଛୁ। କିନ୍ତୁ ଯେଉଁ ଆଶାରେ ଆମେ ଗଢ଼ିଥିଲୁ, ତାର କିଛି ବାଧାବିଘ୍ନ ଆସିଲା, ଯେଉଁଥିପାଇଁ କି ଆମେ ମାଆଙ୍କର ପ୍ରାଣ ପ୍ରତିଷ୍ଠାଟା କରିପାରିଲୁ ନାହିଁ। ଯେହେତୁ ଆମେ ସଂକଳ୍ପ କରିଥିଲୁ ମାଆଙ୍କର ଆଜିକା ଦିନରେ ମାଆଙ୍କର ପ୍ରାଣ ପ୍ରତିଷ୍ଠା ହେବ ବୋଲି, ବାଧାବିଘ୍ନ ସକାଶେ ସେଇଟା ବନ୍ଦ ରହିଲା। ତେଣୁ ଆଜି ଆମେ ଅଖଣ୍ଡ ପଣ୍ଡିତଙ୍କ ସହିତ କଥାବାର୍ତ୍ତା କରି ଆଜି ମାଆଙ୍କ ନାଁରେ ଅଖଣ୍ଡ ଦୀପ ଜାଳିଲୁ। ଯେହେତୁ ଆମେ ଆଜିର ଦିନ ଧାର୍ଯ୍ୟ କରିଥିଲୁ ଏବଂ ଗତ 2 ତାରିଖ ପର୍ଯ୍ୟନ୍ତ ମାଆଙ୍କର ଅଖଣ୍ଡ ଦୀପଟି ଜଳିବ। ତାପରେ ମାଆଙ୍କର କେବେ ମା ପ୍ରତିଷ୍ଠା ହେବେ ଏବଂ ମା ପ୍ରାଣ ଦାନ କେବେ ପାଇବେ, ସେବେ ଯାଇକି ମା ତାର କାହା କଣ୍ଠରେ ବିଜେ କରିବେ, ମା କାହା କଣ୍ଠରେ ବିଜେ କରି ଯେଉଁଟାକି ମାଆଙ୍କର ପ୍ରାଣ ପ୍ରତିଷ୍ଠାର ଅନ୍ତ ଘଟିବ, ସେ ମା ହିଁ ବିଚାର କରିବେ। ଏତିକି। ଜୟ ମା ବଟେଶ୍ୱରୀ।
ସାକ୍ଷାତ ପରಂ ବ୍ରହ୍ମ ତସ୍ମୟ ଶ୍ରୀ ଗୁରବେ ନମଃ। ହରେ ଓମ୍। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନଂ, ମଙ୍ଗଳଂ ପୁଣ୍ଡରୀକାକ୍ଷୋ, ମଙ୍ଗଳଂ ଗରୁଡ଼ଧ୍ୱଜଃ। ମାଧବୋ ମାଧବୋ ବାଚି ମାଧବୋ ମାଧବ ହରେ ସାଧବା ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ହରେ ଓମ୍। ଶରଣାଗତ ଦୀନାଥ ପରିତ୍ରାଣାୟ ପରାୟଣୀ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମଃ। ସମସ୍ତେ ଭଗବତ ଦେଖିବେ। ଓମ୍ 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 ମହାମୁଦ୍ରା ଓମ୍ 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 ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗାୟ ନମଃ, ଶୌଚାୟ ନମଃ, ମହାଲକ୍ଷ୍ମୀ ନମଃ। ଓମ୍ ଓମ୍ ପ୍ରଣାୟ ସ୍ୱାମପନାୟ ସଦନ ଉଦାୟ ସମନାୟ ସ୍ୱାହା ନମୋ ନମଃ। ପ୍ରମୁଖାର୍ଥେ ପ୍ରତ୍ୟାଚମନେ ସଂସଦାୟ ବିଶ୍ୱେଶନାୟ ଚଣ୍ଡ ନୈବେଦ୍ୟଂ ସ୍ୱାହା। ତାଙ୍କ ନାଁ କଣ ଦେବେ? ଆମେ ନାଁ କଣ ଦିଆହବ ବୋଲି ଭାବୁଛୁ? ନାଁ ଯେ ଲେଖା ହେଇନି, କଣ ଦେବେ ପଛରେ? ବଟେଶ୍ୱରୀ। ନାଇଁ ନାଇଁ, ବଟେଶ୍ୱରୀ ନାଁ ଯାହା ଦେବେ ତ ଗୋଟାଏ ଦେବେ ନା।